ଶରତ ପଟ୍ଟନାୟକ ହେଲେ ପିସିସି ସଭାପତି। ବହୁ ଦିନର ଘଣ୍ଟା ଚକଟା ଟଣା ଓଟରା ପରେ ଶରତ ପଟ୍ଟନାୟକଙ୍କୁ ଓଡ଼ିଶା ଦାୟିତ୍ୱ ଦେଇଛନ୍ତି high command. All India Congress committee ପକ୍ଷରୁ ଆଜି ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବଲାଙ୍ଗୀରର ପୂର୍ବତନ ସାଂସଦ ଶରତ ପଟ୍ଟନାୟକ 2001 ଅକ୍ଟୋବରରୁ 2004 ଜାନୁଆରୀ ପର୍ଯ୍ୟନ୍ତ ପିସିସି ସଭାପତି ଦାୟିତ୍ୱ ତୁଲାଇଥିଲେ। ଦୀର୍ଘ 18 ବର୍ଷ ପରେ ପୁଣି ଥରେ ସେ ରାଜ୍ୟ କଂଗ୍ରେସର ସଭାପତି ହୋଇଛନ୍ତି। ଏଥିସହିତ ରାଜ୍ୟ କଂଗ୍ରେସର ମୁଖିଆ ପଦରୁ ନିରଞ୍ଜନ ପଟ୍ଟନାୟକଙ୍କର କାର୍ଯ୍ୟକାଳ ଶେଷ ହୋଇଛି। 2019 ନିର୍ବାଚନ ପରେ କଂଗ୍ରେସର ଶୋଚନୀୟ ପରାଜୟ ଦେଖି ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ। ତେବେ ସେତେବେଳେ ତାଙ୍କ ଇସ୍ତଫା ଗୃହୀତ ହୋଇନଥିଲା। ପିସିସି ସଭାପତି ପରିବର୍ତ୍ତନ ପାଇଁ ଦଳର ନେତା, ବିଧାୟକ ବାରମ୍ବାର ଦିଲ୍ଲୀ ଦୌଡ଼ିଥିବା ବେଳେ ଏବେ ହାଇକମାଣ୍ଡ ନେଇଛନ୍ତି ଠୋସ୍ ନିଷ୍ପତ୍ତି। ଶରତ ପଟ୍ଟନାୟକଙ୍କୁ ପିସିସି ସଭାପତି ଦାୟିତ୍ୱ ଦିଆଯାଇଛି। ଦଳର ନେତାମାନଙ୍କୁ ଏକାଠି କରି ଲଢ଼ିବା ଲାଗି ଦାୟିତ୍ୱ ଦେଇଛନ୍ତି ହାଇକମାଣ୍ଡ। ତେବେ ଶରତ ପଟ୍ଟନାୟକ କଂଗ୍ରେସକୁ ପୁଣି ଥରେ ଠିଆ କରାଇ ପାରିବେ ତ? ଆଗକୁ ଆସୁଛି ବ୍ରଜରାଜନଗର ଉପନିର୍ବାଚନ। ଦଳ ସେଠାରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ଲଢ଼ିବ। ଦଳ ଯଦି ସେଠାରେ ଆଖିଦୃଶିଆ ଫଳାଫଳ ପାଏ, ତେବେ ଶରତ ପଟ୍ଟନାୟକ ପରବର୍ତ୍ତୀ ନିର୍ବାଚନ ପାଇଁ ନିଜର କ୍ଷେତ୍ର ପ୍ରସ୍ତୁତ କରିବେ। 2024 ସାଧାରଣ ନିର୍ବାଚନ ଆଗକୁ ଥିବାରୁ ଏବେ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଦଳର ନେତାମାନଙ୍କୁ ଏକାଠି କରିବା। ଶରତ ପଟ୍ଟନାୟକ ପ୍ରଥମେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଥିସହିତ ସେ ଜଣାଇଛନ୍ତି ଯେ ତାଙ୍କ ପାଇଁ ଫୋକସରେ ରହିବ। ଏହାପରେ 2024 ନିର୍ବାଚନ ପାଇଁ ସେ ରଣନୀତି ପ୍ରସ୍ତୁତ କରିବେ। ତେବେ ପଶ୍ଚିମ ଓଡ଼ିଶାର ନେତା ହୋଇଥିବାରୁ ଶରତ ପଟ୍ଟନାୟକ ବିଜେପି ଓ ବିଜେଡିର ଦୁର୍ଗକୁ ଭେଦ କରିବାରେ କେତେ ସକ୍ଷମ ହେଉଛନ୍ତି, ତାହା ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ। Bureau report, Odisha Bhaskar.